ଏ ଝିଅ, କିଏ ତୁ? ସଜ କାନ୍ଦୁଛୁ କାହିଁକି? ବଡ଼ ଦୋଷ ନାହିଁ। ଆଚ୍ଛା, ତୋ ଘର ଠିକଣା କହିଲୁ? ତୋ ଘର ଠିକଣା କହିଦେ, ତୁ ତୋ ଘର ଛାଡ଼ି ଆସିବି। ତୁ ଜମା ବ୍ୟସ୍ତ ହନା, ତୋ ମା ତୋ ଭଉଣୀକୁ ମୁଁ ନିଶ୍ଚିତ ଖୋଜି ଆଣିବି। ହେଲେ ରାତିରେ ଶୋଇଲେ ରହିବା ଏ ଚାଲ ଜମା ଭଲ ନୁହଁ। ଚାଲ ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ। ମୋର ମା କିଛି ଅସୁବିଧା ନାହିଁ, ମୋ ସାଥିରେ ମୋ ଘରକୁ ଚାଲ। ଆରେ ଚାଲ। ଏ କିଏ ତୁ? ତୋ ନାଁ ଅର୍ଚ୍ଚନା?
ନା, ମୁଁ ଅର୍ଚ୍ଚନା।
କଣ କହିଲୁ ମା? ତୋ ନାଁ ଅର୍ଚ୍ଚନା? ଚାଲ ମା, ଚାଲ, ତୋ ମାମା ପାଖକୁ ଚାଲ। ଆରେ ଚାଲ ମୋ ସହିତ, ମୁଁ ତୋ ମାମା ପାଖରେ ପହଞ୍ଚେଇଦେବି। ଚାଲ ମୋ ସହିତ। ସେ ଏଇଟା ଆମ ଘର ମା, ଏ ତ ଘରେ ମୋ ପରିଚୟ ତିଆରି ହବନି। ତୋ ମା ତୋ ଭଉଣୀକୁ ଆଣିବା ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ହେଲା? ମୁଁ ତ ତୋତେ ହାର୍ଟ ପେସେଣ୍ଟ, କିନ୍ତୁ ଗୋଟେ ଭଉଣୀ ସେ କଥା ସେ ଭଲ ହିଁ ଜାଣିଛି। ଅପରେସନ ହେଇପାରୁନି। ତେଣୁ ମତେ ନୂତନ ଭାବେ ଏଇଠି ରହିବ ମାରେ। ଇଏ ମୋ ପୁଅ ଦୀପ, ଆଉ ତୁ ଆଜିଠୁ ଉଜାଗର ଦୀପାଳି। ଇଏ ଦୀପ ଆଉ ତୁ ଦୀପାଳି। ତମମାନଙ୍କ ଜୀବନ ଆକାଶରେ ସଂସାର ଆସିବାରୁ ମୁଁ ତମମାନଙ୍କୁ ଏ ତୁ ହବୁ ଭାରତୀୟ ନାରୀ, ଆଉ ସେ ହବ ଭାରତୀୟ।
କଣ ହେଲା? ଆକୁ ଗୋଟେ କୋଉଠୁ ଧରି ଆଣି କଲେଇ କନା ମୋ ଝିଅର ପରିଚୟ ନେଇ ସାରା
ସେଇଥିପାଇଁ ତୋତେ ଈଶ୍ୱର ଆମକୁ ପିଲାଟେ ଦେଇନା।
ମୁଁ ମାଇଣ୍ଡ ମେକଅପ୍ କରିସାରିଛି। ମୋ ବଡ଼ ଭାଇର ପୁଅ, ମୋରି ପୁଅ ହିସାବରେ ଯିବ, ମୋରି ପାଖରେ ରହିବ।
ଆରେ, ସେ ସବୁ ପଛ କଥା। କିଏ ଆମ ପାଖରେ ରହିବ କି ନ ରହିବ, ସେ କଥା ସମୟ।
ମୁଁ କହୁଛି, ଯୋଉ 5ଟା ପିଲାକୁ ତମେ ବାଟରୁ ପକେଇ ଯାଇଛ, ତାକୁ ନେଇ ତା ବାପା ମା ପାଖରେ ଛାଡ଼ି ଦେଇ ଆସ।
ଏ ସବୁ ବାସ୍ତବ ନୁହେଁ, ତାର ବାପା ମା ଅଛନ୍ତି।
ଯଦି ତା ବାପା ମା ଅଛନ୍ତି, ତାହେଲେ ତାକୁ ତା ବାପା ମା ପାଖକୁ ପଠେଇ ଦଉନା କାହିଁକି?
ପରିସ୍ଥିତି ଏମିତି ହେଇଛି, ଆମେ ବାପା ଏ ବାପା ମା।
କିଛି ଶୁଣିବିନି, କିଛି ବୁଝିବିନି। ମୁଁ କହିବି ମାନେ ସେ ଝିଅ ଏ ଘରେ ରହିପାରିବନି। ଏଇଟା ମୋର ଫାଇନାଲ ଡିସିସନ।
ତମେ ତମ ଡିସିସନ ବଦଳାଇବ?
Impossible! Impossible! କୌଣସି ପରିସ୍ଥିତିରେ ମୁଁ ମୋ ଡିସିସନ ବଦଳାଇ ପାରିବିନି। ଯଦି ତମେ ତାର ମଙ୍ଗଳ ଚାହୁଁଛ, ତାହେଲେ ଯୋଉଠୁ ଆଣିଛ ସେଇଠି ଛାଡ଼ି ଦେଇ ଆସ। ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ, ଭୟଙ୍କର।
କୁଆଡ଼େ ଶୁଣିବ? କୋଉଠି ରହିବୁ? ଆରେ, ଖାଇବୁ କଣ, ବଞ୍ଚିବୁ କେମିତି? ଆରେ, ଏ ମୋ ସ୍ତ୍ରୀ ଯଦି ଏ ଆଜି ପର୍ଯ୍ୟନ୍ତ କାହା ଭଲ ଚିନ୍ତା କରିନି କି ଏ ଜନ୍ମରେ କାହା ଭଲ ଚିନ୍ତା କରିବ? ମୁଁ କାହା କଥା ଚିନ୍ତା କରିନା। ଆରେ, ଏ ତ ମାମା ହେଇନପାରେ, ମୋ ଏବେ ତ ବାପା ହେଇପାରିବେ। ଭଗବାନ, ଏବେ ତ ତମ ପରିଚୟ ବଦଳାଇଛ, ମୁଁ ତ ନାଁ ବି ବଦଳିଯିବ। ତ କାହା ପାଇଁ ପସନ୍ଦ ହେଇପାରେ, କିନ୍ତୁ ମୋ ପାଇଁ ତୁ ସୁବର୍ଣ୍ଣ।
ସୁବର୍ଣ୍ଣ।